ରାମ, ଜୟ ଶ୍ରୀରାମ, ହର ହର ମହାଦେବ। ଶୁଭ ସକାଳ। ଆଜି ହେଉଛି ବୁଧବାର। ସମସ୍ତଙ୍କୁ ନମସ୍କାର ଯେ ମୋହର। ଆଶା କରେ ଆଜିର ଦିନଟି ଭଲରେ କଟୁ ସଭିଙ୍କର। ଆଉ ସନ୍ଧ୍ୟାବେଳେ ଜଣାପଡ଼ିବ କେମିତି କଟିଲା ଦିନଟି ମୋହର ହେଲା। ଆଉ ଆଜି ହେଉଛି ଆମର ଇଂରାଜୀ ନବବର୍ଷ। ସେଥିପାଇଁ ସେଇମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଯେଉଁମାନେ କ'ଣ, ସମସ୍ତଙ୍କୁ ନାହିଁ, ସମସ୍ତେ ସେଲିବ୍ରେଟ୍ କରନ୍ତିନି ଇଂରାଜୀ ନବବର୍ଷ ଲାଇକ୍ସ ମି, କିନ୍ତୁ ମୁଁ ଭୋଜି ଫୋଜି କରିଦିଏ। ଯେମିତି ଡିସେମ୍ବର 25ରେ ଭୋଜି କରିଥିଲୁ, ଆଜି ବି ଗୋଟେ ଖୁସି। ଆଉ ସବୁ ଭାଇମାନେ ଆମେ ଯେତେବେଳେ ଏକାଠି ହଉ ସେତେବେଳେ ଭୋଜି କରିଦେଉ, କିନ୍ତୁ ଆମେ ସେଲିବ୍ରେଟ୍ କରୁନୁ। ଏଇଟା ବି ଗୋଟେ ୱାନ୍ ଟାଇପ୍ ଅଫ୍ ସେଲିବ୍ରେସନ୍ ହେଇଯାଉଛି। ଆଉ ବିଶେଷ କରି ଆମେ ଯେତେବେଳେ ଆମେ ଅନ୍ୟ ଖୁସିରେ ସବୁବେଳେ ଖୁସି ହେଇଯାଉଛୁ, ଅନ୍ୟମାନେ କେବେ ଆମ ଖୁସିରେ ସାମିଲ ହୁଅନ୍ତିନି, ଖୁସି ହୁଅନ୍ତିନି। ଏଇଟା ଦେଖୁଛ ୱାର୍ଲଡ଼ ୱାଇଡ଼ କ'ଣ ଚାଲିଛି, ହିନ୍ଦୁମାନଙ୍କ ପର୍ବପର୍ବାଣିରେ କେତେ ଜଣ ସାମିଲ ହେଉଛନ୍ତି। ଆଉ ଆମେ ଖାଲି ଯେତେବେଳେ ଜୟ ଶ୍ରୀରାମ ଗୀତ ଟିକେ ଲାଗିଗଲେ ଆମେ ଡେଇଁ ପଡ଼ୁଛୁ, କି ହିନ୍ଦୁ ହେ ହମ୍ କହିଦେଲେ ଟିକେ ଜୋସ୍ ଆସିଯାଉଛି, ନହେଲେ ବାକି ଆଉ ନାହିଁ, କିଛି ନାହିଁ। ଆମେ ନିଜ ପର୍ବପର୍ବାଣୀ ସଂସ୍କୃତିକୁ ସବୁ ଭୁଲିଗଲୁ। ପଣା ସଂକ୍ରାନ୍ତି ଆମ ହିନ୍ଦୁ ନବବର୍ଷ କେତେ ଦିନ, ମାନେ କେତେ ଜଣ ସେଦିନ ପଣା ପିଉଛ ନା କେତେ ଜଣ ସେଇ ଦିନଟାକୁ ସେଲିବ୍ରେସନ୍ କରୁଛ ନା ରାତିରେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛ ନା ଫେସବୁକ୍ରେ ମେସେଜ୍, କେତେ ଜଣଙ୍କୁ ସେଦିନ ଅଭିନନ୍ଦନ ଜଣାଉଛ? ଟୋଟାଲ୍ ନାହିଁ। ପଣା ସଂକ୍ରାନ୍ତିକୁ ଟୋଟାଲ୍ ଭୁଲିଗଲେ। କିନ୍ତୁ ନ୍ୟୁ ଇୟର୍ କହିଲା ବେଳକୁ ରାତିରେ ଚିକେନ୍ ମଟନ୍ଟା ହେବ। 31 ତାରିଖ ରାତିରୁ ଆରମ୍ଭ ହେଇଯାଉଛି, 2 ଦିନ ଧରିକି ସେଲିବ୍ରେସନ୍ ହେବ। ଜିରୋ ନାଇଟ୍ କହିଲେ 31 ତାରିଖ କି 1 ତାରିଖ। ଏକ୍ସପିରିଏନ୍ସ ଅଛି ବୋଲି ମୁଁ ଗଳ ଗଳ ହେଇକି କହିଦେଉଛି ନା, ମୁଁ ବି କରିଛି। ମୁଁ ଦୁଧ କା ଧୁଲା ନାହିଁ। ତଥାପି ଯେଉଁଟା ଆମ ସଂସ୍କୃତିକୁ ଅପଭ୍ରଂଶ କରିବାରେ ଲାଗିଛେ, ସେଇମାନଙ୍କ ସଂସ୍କୃତିକୁ ଆପଣେଇବାରେ ଲାଗିଛେ ଯେଉଁମାନଙ୍କ ଆଖିରେ ଆମେ ମଣିଷ ନୁହଁ ଟୋଟାଲ୍ ନା। ତାଙ୍କ କେବେ କେହି ଜଣେ ଆମେରିକାର ପ୍ରେସିଡେଣ୍ଟ କେତେ ଜଣ କହିଛନ୍ତି କି ହାପି ମକର ସଂକ୍ରାନ୍ତି ନାହିଁ ତ ହିନ୍ଦୁ ନବବର୍ଷ? କେହି କିଛି କହିବେନି। ହିନ୍ଦୁ ନବବର୍ଷ ଜାଣିନି, କିନ୍ତୁ happy new year, merry Christmas ଏଗୁଡ଼ା ଚାଲେ ତାଙ୍କର। ତାଙ୍କ ସଂସ୍କୃତିକୁ ତାଙ୍କ ପାଖରେ ରଖିବା ପାଇଁ ଦିଅ, ଆମକୁ ଆମଠି ମାନେ ପ୍ରିଜର୍ଭ କରିକି ରଖ ଯଦି ପାରୁଛ, ନହେଲେ ଭଲ ଲାଗେନି, ଆଉ ଭଲ ଲାଗୁନି। ପୂର୍ବରୁ ଗୋଟେ ଲାଗୁଥିଲା ଯେତେବେଳେ ଚୁଇଁ ଚୁଇଁ ଛୁଆଟା ଥିଲୁ, ସମସ୍ତେ ଭୋଜି କରୁଛନ୍ତି। ଯେତେବେଳେ ଆମର ବୋଧ ଶକ୍ତି ନଥିଲା, ଏଇଟା କ'ଣ ପାଇଁ କରାହେଉଛି, କାହିଁକି କରାଯାଏ ଆମେ ଜାଣିନଥିଲୁ। କିନ୍ତୁ ମୋତେ ଆଉ ଭଲ ଲାଗୁନି ଏଗୁଡ଼ା ହେଲା। ଆଉ ଦେଖେଇଦେଉଛି ଆଜି କ'ଣ କ'ଣ ଚାଲିଛି ସବୁ ଘରେ। ଆଉ ସକାଳୁ ସକାଳୁ ତ କୁହୁଡ଼ିଆ ପାଗ ମେଘୁଆ କରିଥିଲା, ଥଣ୍ଡା ଟିକେ ବଢ଼ିଯାଇଛି। ମାନେ ଯେଉଁ ମଝିରେ ବର୍ଷାଟା ହେଉଥିଲା, ବର୍ଷା ଛାଡ଼ିଗଲା ପରେ ପୁଣି ଆଉ ଥରେ ଥଣ୍ଡା ବଢ଼ିଗଲା।
ସମୟ ହେଇଯାଇଛି 3:30 ଆଉ ମୁଁ ଭୋଜି କରିବା ପାଇଁ ପଳେଇ ଆସିଛି। ରୋମ ଭାଇ ଅଛନ୍ତି ଆଉ ଲକି ଅଛି। ଆଉ କଥା କ'ଣ କି, ଯଦିଓ ମୁଁ ନ୍ୟୁ ଇୟର୍ ସେଲିବ୍ରେସନ୍ କରେ ନାହିଁ, ମାନେ ଆମେ କରୁନାହିଁ ହେଲା, ଯଦିଓ ଆମେ ନ୍ୟୁ ଇୟର୍ ସେଲିବ୍ରେସନ୍ କରୁନାହିଁ, ତଥାପି ଆମେ ଯଦି ଆଜି ଭୋଜି ଫୋଜି କରିବୁନି ତାହେଲେ ଲୋକ କ'ଣ କହିବେ? ଜୀବନଟା ତ ଅଧା ଜୀବନ ପଳେଇଲା କି ଲୋକ କ'ଣ କହିବେ, ଲୋକ କ'ଣ କହୁଛନ୍ତି ଶୁଣି ଶୁଣି ହେଲା। ସେଥିପାଇଁ ଆମେ କହିଲୁ କରିଦେବା। ଲେଟ୍ରେ ଆସିଛୁ ଭୋଜି କରିବା ପାଇଁ, ପାଖାପାଖି ହେଇଯିବ 2ଟା, 2ଟା ଖଣ୍ଡରେ ବାହାରିଛୁ। ଆଉ କେତେ ବର୍ତ୍ତମାନ ଆରେଞ୍ଜମେଣ୍ଟ କରୁ କରୁ ଘରେ ଟିକେ ଲେଟ୍ ହେଇଗଲା, 3:30 ହେଇଗଲା। ଆଉ ମୁଁ ଦେଖେଇ ଦେଉଛି ଆମର କ'ଣ ଚାଲିଛି। କିଛି ନାହିଁ, ଆମର ଚାଲିଛି ଏଠି ବିରିୟାନୀ ବସିଛି। ଆଜି ନର୍ମାଲ କେବଳ ବିରିୟାନୀ କରିବୁ। ଏଠି ବିରିୟାନୀ ଚାଉଳ ବସିଛି, ହଁ, ଆଉ ସେପଟେ ଚିକେନ୍ ମ୍ୟାରିନେଟ୍ ହେଇକି ବସିଛି। ସେପଟେ ଆମ ମୋଟୁ, ତା ମା ନା ତା ଦାଦା ସେପଟେ ପଳେଇ ଆସିଛନ୍ତି। ରୋଷେଇ କରିବା, ବିରିୟାନୀ ଫିରିୟାନୀ ଟିକେ କରିବା, ତାପରେ ପଳେଇବା। ଆଉ କ'ଣ ମାନେ ଦୁନିଆ ତ ଏବେ ଚାଲିଛି, ଲୋକ କ'ଣ କହୁଛନ୍ତି, ଲୋକ କ'ଣ କରୁଛନ୍ତି, ୟା ପୁଅ କ'ଣ କଲା, ତା ପୁଅ କ'ଣ କଲା, ସେମିତି ନା। ସେଥିପାଇଁ କହିଲୁ ଦିଅ, କାହିଁକି ଆଉ କିଏ କରିବ କି 25 ତାରିଖରେ ଭୋଜିଟା କରିଦେଲେ 1 ତାରିଖରେ କଲେ ନାହିଁ। କରିଦେବା, ଫାଙ୍କା ଅଛୁ। ଫାଙ୍କା ନାହିଁ, ଫାଙ୍କା ହେବା ପାଇଁ ଆମକୁ ସମୟ ଲାଗିଗଲା। ମାନେ ରମ ଭାଇ ଆମର ଘର କାମ ସାରୁ ସାରୁ ଟିକେ ଲେଟ୍ ହେଇଗଲା, ମୋର ବି ଟିକେ ଲେଟ୍ ହେଇଗଲା, ଲକି ଆସୁ ଆସୁ ଆଉ ଟିକେ ଲେଟ୍ ହେଇଗଲା। ଆଉ ତାପରେ ଖିଆପିଆ କରି ବାହାରିଲୁ ଆରାମସେ ଆସିକି। ବର୍ତ୍ତମାନ ଭୋଜି ଫୋଜି ଟିକେ କରିବା, ତାପରେ ଖିଆପିଆ କରିସାରିଲା ପରେ ଘରକୁ ଯିବା। ଆଉ ଆମର ଜଣେ ସାଙ୍ଗ ବର୍ତ୍ତମାନ ସୁଦ୍ଧା ଆମକୁ ଜଏନ୍ କରିନାହାନ୍ତି, ଇଏ ହେଉଛନ୍ତି କାକା। କାକା ଆସିନାହାନ୍ତି, ଘର କାମ ଚାଲିଛି। ଆମର ସିନା ସରିଗଲା, କାକାଙ୍କର ଘର କାମ ସରିନି। କାକା ଆସିଲେ ଆମେ ଖାଇବୁ, ତାପରେ ଯିବୁ। ଆଉ କାକାଙ୍କୁ ଅପେକ୍ଷା ବସିଛି। ବିରିୟାନୀ ହେଇସାରୁ, ତାପରେ କାକାଙ୍କୁ ଫୋନ୍ କରିବୁ, ଜଲ୍ଦି ଆସ ଖାଇବା, ପଳେଇବା। ଆଉ ହଉ,